ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସିମ୍ପଲ୍ କୁର୍ତ୍ତୀର ସିଲେଇ ଶିଖିବା। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ସିଲେଇ ଶିଖେଇବି। ଦେଖନ୍ତୁ, ଏହି କୁର୍ତ୍ତୀ ଆମର ପୁରା ପରଫେକ୍ଟ ଫିଟିଂ ସହିତ ଫିନିସିଂ ବି ବଢ଼ିଆ ଆସିଛି। ଚାଲନ୍ତୁ, ଏବେ ଆମେ ଏହି କୁର୍ତ୍ତୀର ସିଲେଇ ଜାଣିବା। ଦେଖନ୍ତୁ, ଏହି କୁର୍ତ୍ତୀର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ପ୍ରଥମେ ଆମେ ଅସ୍ତ୍ର ସହିତ କୁର୍ତ୍ତୀର କପଡ଼ାକୁ ପୁରା ଜଏଣ୍ଟ କରିବା। ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ କରିକି ରଖିକି ଚାରିକର ଏମିତି ଗୋଟେ ଗୋଟେ ପିନ୍ ଲଗାଇ ନେବେ, ଯେମିତି ଚାରିକର ଜଏଣ୍ଟ କଲାବେଳେ କପଡ଼ା ଯେମିତି ତା ଭିତରେ ଢିଲା ନ ରୁହେ। ଦେଖନ୍ତୁ, ଅସ୍ତ୍ର କପଡ଼ାର ଯେଉଁ ତଳପଟ ସାଇଡ଼କୁ ଏମିତି ଆମେ ଫୋଲ୍ଡ କରିକି ସିଲେଇ କରିନେବା। ଏଇଠି ଦେଖନ୍ତୁ, ଆମେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଜଏଣ୍ଟ କରିନେଲେ। ଜଏଣ୍ଟ କରିସାରିଲା ପରେ ଆମର ଏକ୍ସଟ୍ରା କପଡ଼ା, ଯେଉଁ ଅସ୍ତ୍ର କପଡ଼ା ବାହାରିକି ଅଛି, ତାକୁ ଆମେ ଫିନିସିଂ ଭାବରେ କଟିଂ କରିନେବା। ଦୁଇଟା ଯାକ ପାର୍ଟରେ ଆମେ ଅସ୍ତ୍ର କପଡ଼ା ଜଏଣ୍ଟ କରିସାରିଲା ପରେ ଏବେ ଆମେ ବେକର ଆକାର ବନେଇବା। ଦେଖନ୍ତୁ, ସାମ୍ନା ପଟ ବେକରେ ମୁଁ ଏଠି ପେପର ପେଷ୍ଟିଂ ଦ୍ୱାରା ବେକର ସେପ୍ଟା ବନେଇବି। ପେପର ପେଷ୍ଟିଂ ମୁଁ ଏଠି ନେଇଛି, ଏମିତି ଦୁଇ ଫୋଲ୍ଡ କରିକି ରଖିଛି ଆଉ 2 ଇଞ୍ଚର ମୁଁ ଚଉଡ଼ା ରଖିକି ଏମିତି ସ୍କୋୟାର ନେକ୍ ବାହାର କରୁଛି। ଆଉ 1 ଇଞ୍ଚ ଲେଖା ମାର୍ଜିନ୍ ରଖିକି ଆମେ ଏ ପେପର ପେଷ୍ଟିଂକୁ କଟିଂ କରିବା। ଦେଖନ୍ତୁ, ଏହି ପେପର ପେଷ୍ଟିଂକୁ ଏମିତି କଟିଂ କରିବେ। ଗୋଟେ କପଡ଼ା ଉପରେ ଆମେ ପେପର ପେଷ୍ଟିଂକୁ ରଖିକି ଆଇରନ୍ କରିନେବା। ଆଇରନ୍ କରିବା ଦ୍ୱାରା ଇଏ ପେପର ପେଷ୍ଟିଂ କପଡ଼ା ସହିତ ଜଏଣ୍ଟ ହେଇଯାଇଥାଏ। ଏଇଠି ଦେଖନ୍ତୁ, ବ୍ୟାକ୍ ପାର୍ଟର ବେକର ସେପ୍ଟା ଆମେ କଟିଂ କରିଦେଇଛେ। ତ ୟାର ପଟି ବାହାର କରିବା ପାଇଁ ଏ ଯେଉଁ କପଡ଼ା ଆମେ ନେବା, କପଡ଼ାକୁ ଏମିତି ଫୋଲ୍ଡ କରିବା। ଦେଖନ୍ତୁ, ଫୋଲ୍ଡିଂ ସାଇଡ଼କୁ ଏକଡ଼ ସାଇଡ଼ରେ ଦେବା ଆଉ କୁର୍ତ୍ତୀର ଯେଉଁ ଫୋଲ୍ଡିଂ ସାଇଡ଼୍ ଅଛି ଆଉ କପଡ଼ାର ଫୋଲ୍ଡିଂ ସାଇଡ଼କୁ ଏମିତି ସମାନ କରିକି ରଖିବା। ଆଉ ବେକର ଆକାର ଯେମିତି ଅଛି, ଆମେ ସେମିତି ଡ୍ର କରିବା। ଏଇ ଯେଉଁ ଆମେ ଡ୍ର କଲେ, ତାଠୁ 1 ଇଞ୍ଚ ଛାଡ଼ିକିରି ଆମେ ଏମିତି କଟିଂ କରିନେବା। ଏଠି ଦେଖନ୍ତୁ, ଆମର ବେକର ପଟି ବାହାରିଗଲା। ଏହି ପଟିକୁ କୁର୍ତ୍ତୀର ସିଧା ପଟ ସାଇଡ଼୍ରେ, ଉପର ସାଇଡ଼୍ରେ ଆମେ ଏମିତି ରଖିକି ଚାରିକର ଗୋଟେ ଗୋଟେ ପିନ୍ ଲଗେଇକିରି ତା ଉପର ସାଇଡ଼୍ରେ ଆମେ କଡ଼ ସାଇଡ଼୍ରେ ସିଲେଇ ପକାଇବା। ବେକର ପଟି ଉପରେ ଆମେ ସିଲେଇ ପକାଇ ସାରିଲା ପରେ ବେକର ଚାରିକର ଏମିତି ଛୋଟ ଛୋଟ କଟ୍ ଲଗାଇବା। ସିଲେଇଠୁ ଛାଡ଼ିକି କଟ୍ ଲଗାଇବେ। ତାପରେ ପଟିକୁ ଏମିତି ସିଧା କରିକି ପଟି ଉପରେ ହିଁ ଆଉ ଗୋଟେ ସିଲେଇ ପକାଇବେ। ଦେଖନ୍ତୁ, ଏହି ପଟିକୁ ଏମିତି ଭିତର ଆଡ଼କୁ ଏମିତି ଫୋଲ୍ଡ କରିକିରି ହେମିଂ କରାହେବ। ସାମ୍ନା ପଟର ବେକର ଯେଉଁ ଆମେ ପେପର ପେଷ୍ଟିଂ ବାଲା କଟିଂ କରିଥିଲେ, ତାକୁ ଏମିତି ଆମେ ସିଲେଇ ପକାଇବା। ୟାକୁ ଏମିତି ସିଧା କରିକି ଆର ମିଡ଼ିଲ୍ ପଏଣ୍ଟ ଏମିତି ବାହାର କରିବା। ଏବେ ସାମ୍ନା ପଟର ପାର୍ଟକୁ ନେବା।
ଏହି ପାର୍ଟକୁ ଦେଖନ୍ତୁ, ଏମିତି ମିଡ଼ିଲ୍ ପଏଣ୍ଟ ଏମିତି ବାହାର କରିବେ। ଏହି ମିଡ଼ିଲ୍ ପଏଣ୍ଟ ସିଧାରେ ଆମେ ଏ ଯେଉଁ ପେପର ପେଷ୍ଟିଂ ବାଲାକୁ ରଖିକି ଏମିତି ଚାରିକର ପିନ୍ ଲଗାଇ ନେବା। ଏଇଠି ଦେଖନ୍ତୁ, ଏଇ ଯେଉଁ ଆମର ପେପର ପେଷ୍ଟିଂ ଆମେ କଟିଂ କରିଥିଲେ, ଉପର ସାଇଡ଼୍ରେ ଆମେ କଟିଂ କରିନଥିଲେ, କାହିଁକି ନା ଏଇଟା ଯଦି ଆମେ କଟିଂ କରିଦେଇଥାନ୍ତେ ତାହେଲେ ବେକଟା ପୁରା ପୁରା ମେଲା ଟାଇପ୍ର ହେଇଥାନ୍ତା। ତ ଏଇଟାକୁ ଆମେ ରଖିବାର କାରଣ ହେଉଛି ଆମର ବେକ ଏଠି ପୁରା ସାଇଜ୍ ହେଇକି ରହିବ। ଆମେ ଏବେ ସିଲେଇ କରିସାରିଲା ପରେ ତାକୁ ଆମେ କଟିଂ କରିନେବା। ଏମିତି ସିଲେଇ କରିସାରିଲା ପରେ ଆମେ ସିଲେଇଠୁ ଛାଡ଼ିକିରି କପଡ଼ାକୁ ଆକୁ କଟିଂ କରିନେବା। ଯେହେତୁ ଆମର ଏଠି ସ୍କୋୟାର ନେକ୍ ହେଉଛି, ତ ଏଇ କୋଣ ସାଇଡ଼୍ରେ ଆମେ ଛୋଟ କଟ୍ ଲଗାଇବା। ତାପରେ ଏଇ ପଟି ଉପର ସାଇଡ଼୍ରେ ଆମେ ଗୋଟେ ସିଲେଇ ପକାଇବା। ଦେଖନ୍ତୁ, ଏଇ ପଟିକୁ ଏମିତି ଭିତର ଆଡ଼କୁ ଫୋଲ୍ଡ କରିକି ଏଠି ବି ଆମେ ହେମିଂ କରିବା। ଏବେ ଦେଖନ୍ତୁ, ଆମେ କାନ୍ଧ ଯୋଡ଼ିବା। ଦୁଇଟା ଯାକ ପାର୍ଟକୁ ଏମିତି ସାଇଜ୍ କରିକି ରଖିବେ। ଆଉ ଏଇଠି ଦେଖନ୍ତୁ, ଏହିପରି ଭାବରେ ବେକର ପଟି ଉପରେ ପଟିକୁ ରଖିକି ଏମିତି ସିଲେଇ ପକାଇବେ, ଯାହାଦ୍ୱାରା କି ପୁରା ଗୁମ୍ ହେଇକି ସିଲେଇ ରହିବ। ଏଠି ଦେଖନ୍ତୁ, କେତେ ଫିନିସିଂ ଭାବରେ ଆମର କାନ୍ଧ ଯୋଡ଼ା ହେଇଛି। ଏବେ ଦେଖନ୍ତୁ, କାନ୍ଧ ଜଏଣ୍ଟ କରିସାରିଲା ପରେ ଆର୍ମହୋଲ୍ ସାଇଡ଼୍ରେ ଆମର କପଡ଼ା ଟିକେ ବଡ଼ ହେଇକି ବାହାରିକି ଅଛି, ତ ତାକୁ ଆମେ ଏଇ ଟାଇମ୍ରେ ଫିନିସିଂ ଭାବରେ କଟିଂ କରିନେବା। ଆଉ ଏବେ ଆମେ ହାତ ଲଗେଇବା। ହାତ ଲଗେଇବା ପୂର୍ବରୁ ଥରେ ଏ କୁର୍ତ୍ତୀକୁ ଏମିତି ଚେକ୍ କରିବା। ଆର୍ମହୋଲ୍ ସାଇଡ଼୍ରେ ଯଦି ଆମର ସେପ୍ଟା ଠିକ୍ ଆସୁନଥିବ, ତାହେଲେ ଏ ଟାଇମ୍ରେ ସେପ୍ ଦେବା। ହାତର ମୋହରିକୁ ଆମେ ଏମିତି ଫୋଲ୍ଡ କରିକି ସିଲେଇ ପକାଇ ନେବା। ଏବେ ଦେଖନ୍ତୁ, କୁର୍ତ୍ତୀର କାନ୍ଧର ଯେଉଁ ସିଲେଇ ଭାଗ ଉପରେ ହାତର ମିଡ଼ିଲ୍ ଭାଗକୁ ଏମିତି ରଖିକି ଏଠି ଗୋଟିଏ ସାଇଜ୍ର ହିଁ ସିଲେଇ ପକାଇବେ। ଏବେ ଦେଖନ୍ତୁ, ହାତ ଜଏଣ୍ଟ କରିସାରିଲା ପରେ ଆମେ ଏଠି ଏଇ କୁର୍ତ୍ତୀକୁ ପୁରା ଚାରି ଭାଗ କରିକି ଏମିତି ସାଇଜ୍ କରିକି ରଖିବା। ଆଉ ଥରେ ଏଠି ମେଜରମେଣ୍ଟ ନେବା। ଚେଷ୍ଟର ଯେତିକି ମାପ ଥିବ ତାର ଚାରି ଭାଗର ଏଠି ଗୋଟେ ଭାଗ ନେବେ। କମରର ଯେତିକି ମାପ ଥିବ ତାର ବି ସେମିତି ଚାରି ଭାଗର ଗୋଟେ ଭାଗ ନେବେ। ଆଉ ହିପ୍ ସାଇଡ଼୍ରେ ଯେତିକି ମାପ ଥିବ ତାର ଚାରି ଭାଗର ଗୋଟେ ଭାଗ ନେଇକି ଏମିତି ଫିଟିଂ ପାଇଁ ଆମେ ଡ୍ର କରିବା। ଆଉ ଏଠି ମୋହରି ମାପ ବି ନେଇକି ଏମିତି ଏଇ ଲାଇନ୍ ସହିତ ୟାକୁ ଜଏଣ୍ଟ କରିବା। ଏଇଠି ଦେଖନ୍ତୁ, ଉପର ସାଇଡ଼୍ରେ ଆମେ ମାର୍କ କଲେ, ତ ଆରପଟ ସାଇଡ଼୍ରେ ଆମେ ମାର୍କ କରିବା ପାଇଁ ଉପର ସାଇଡ଼୍ରେ ଏମିତି ଫିଙ୍ଗର ରଖିକି ଏମିତି ତଳପଟ ସାଇଡ଼୍ରେ ମାର୍କ କରିନେବା। ଏବେ ଆମେ ଏହି ଲାଇନ୍ ଉପରେ ହିଁ ଫିଟିଂ ଲଗାଇବା।
ସାଇଡ଼୍ ଫୋଲ୍ଡିଂକୁ ଆମେ 1 ଇଞ୍ଚର ହିଁ ଫୋଲ୍ଡ କରିବା। ଯେତେବେଳେ ଆମେ ଫିଟିଂ ଲଗେଇବା, ସବୁବେଳେ ହାତ ପାଖରୁ ହିଁ ସିଲେଇ ଆରମ୍ଭ କରିବେ। ଆର୍ମ ହୋଲ୍ ପାଖରେ ଦେଖିବେ ଦୁଇଟା ଯାକର କପଡ଼ା ପୁରା ସାଇଜ୍ କରିକି ଏମିତି ରଖିବେ। ସିଲେଇ ମୁହଁକୁ ସିଧା କରି ଏମିତି ରଖିବେ। ଏମିତି ପୁରା ଫିଟିଂ ଲଗେଇବେ ହିପ୍ ଲାଇନ୍ ପର୍ଯ୍ୟନ୍ତ। ଏ ପର୍ଯ୍ୟନ୍ତ ଏମିତି ସିଲେଇ କଲା ପରେ ଦେଖନ୍ତୁ, ସେଇଠୁ ପୁଣି ବ୍ୟାକ୍ କରିବେ ସିଲେଇକୁ। ସିଲେଇଠୁ ଛାଡ଼ିକିରି ଦୁଇ ସୁତୁ ଛାଡ଼ିକିରି ଆଉ ଗୋଟେ ସିଲେଇ ପକାଇବେ। ଏମିତି ହିଁ ଫିଟିଂ ଲଗେଇବେ। ଆରପଟ ସାଇଡ଼୍ରେ ବି ସେମ୍ ଭାବରେ ଆମେ ସିଲେଇ ପକାଇବା। ଏବେ ଦେଖନ୍ତୁ, କୁର୍ତ୍ତୀର ସାଇଡ଼୍ ଫୋଲ୍ଡିଂ କରିବା। ଏମିତି ଗୋଟେ ଫୋଲ୍ଡ କଲେ ତାପରେ ଆଉ ଗୋଟେ ଫୋଲ୍ଡ ଏମିତି କରିବେ। ଟୋଟାଲ୍ ଏଠି 1 ଇଞ୍ଚର ହିଁ ଫୋଲ୍ଡ କରିବେ। ଏଇ ଯେଉଁ କୁର୍ତ୍ତୀର ସାଇଡ଼୍ ଫୋଲ୍ଡିଂ କେମିତି କରିବେ ଦେଖନ୍ତୁ। ଯଦି ଆପଣମାନେ ପୁରା ଗୋଟିଏ ହାତରେ ସେଟାକୁ ଏମିତି ଫୋଲ୍ଡ କରିକିରି ସିଲେଇ ପକାଇବେ, ତାହେଲେ ଆପଣଙ୍କର ସିଲେଇଟା ଜମାରୁ ସିଧା ଆସିବନି, ପୁରା ତେର୍ଛା ଟାଇପ୍ର ଆସିବ। ଫୋଲ୍ଡିଂଟା ବି ତିର୍ଛା ଭଳିଆ ଦେଖାଯିବ, ଭଲ ଦେଖାଯାଏନି। ତ ଆପଣମାନେ ଯେତେବେଳେ ସିଲେଇ କରିବେ, ଦେଖନ୍ତୁ, ଫୋଲ୍ଡିଂ କଲା ଟାଇମ୍ରେ ବାମ ହାତ ଫିଙ୍ଗରରେ ଦେଖନ୍ତୁ କପଡ଼ାକୁ ଏମିତି ଟାଣିବେ ଆଉ ଡାହାଣ ହାତରେ ଏମିତି ଫୋଲ୍ଡ ଯେଉଁ କପଡ଼ା ଫୋଲ୍ଡ କରିଥିବେ ତାକୁ ଏମିତି ସାଇଜ୍ କରିକି ରଖିବେ। ଏମିତି କରିକିରି ସିଲେଇ ପକାଇବେ ତ ଆପଣଙ୍କର ଫୋଲ୍ଡିଂଟା ପୁରା ସାଇଜ୍ ହିଁ ଆସିବ। ଆଉ ହିପ୍ ପାଖ ପର୍ଯ୍ୟନ୍ତ ଆସିଲା ପରେ ସେ ଜାଗାରେ ଏମିତି ସ୍କୋୟାର ଟାଇପ୍ର ଏଠି ସିଲେଇ ପକାଇବେ। ଏକଡ଼ ସାଇଡ଼୍ ଫୋଲ୍ଡିଂ ବି ସେମିତି କରିବେ। ବାମ ହାତ ଫିଙ୍ଗରରେ ତଳପଟ କପଡ଼ାକୁ ଏମିତି ଟିକେ ହାଲକା ଭାବରେ ଟାଣିବେ ଆଉ ଉପର ସାଇଡ଼୍ ଫୋଲ୍ଡିଂକୁ ଏମିତି ସାଇଜ୍ କରିକି ରଖିବେ, ଯାହାଦ୍ୱାରା କି କପଡ଼ା ଆପଣଙ୍କର ଏଠି ବିଲକୁଲ ଟାଣି ହେବନି, ପୁରା ସାଇଜ୍ ହେଇକି ରହିବ। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଆମର ଫୋଲ୍ଡିଂ ହେଲା। ୟା ଉପର ସାଇଡ଼୍ର ଯେଉଁ କଡ଼ ସାଇଡ଼୍ ଅଛି, ସେ କଡ଼ ସାଇଡ଼୍ରେ ହିଁ ଆଉ ଗୋଟିଏ ସିଲେଇ ଏମିତି ପକାଇବା। ତାପରେ ଆମେ ଏଇ ଯେଉଁ ତଳପଟ ସାଇଡ଼୍କୁ ଏମିତି ଫୋଲ୍ଡ କରିକି ସିଲେଇ ପକାଇ ନେବା। ଏଇଠି ଦେଖନ୍ତୁ, ଆମର କୁର୍ତ୍ତୀ ପୁରା ବନିକି ରେଡ଼ି ହେଇଗଲା। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ। Thank you.